୨୦୧୯-୨୦ ଆର୍ଥିକ ବର୍ଷରେ 1,46,000 କୋଟିରୁ ଏବେ ସୁଦ୍ଧା ଖର୍ଚ୍ଚ ହୋଇଛି 53,000 କୋଟି, ଯାହା ବଜେଟ୍ର 37%। ବିଧାନସଭାରେ ଆଜି ଏହି ତଥ୍ୟ ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ନିର୍ବାଚନୀ ବର୍ଷ, ବାତ୍ୟା ଫୋନି, ବୁଲବୁଲ ଯୋଗୁଁ ବାକି ଅର୍ଥ ଖର୍ଚ୍ଚ ହୋଇପାରିନି। ଆଗାମୀ କ୍ୱାର୍ଟରରେ ଅଧିକ ଖର୍ଚ୍ଚ କରିବାକୁ ପଦକ୍ଷେପ ନିଆଯାଉଥିବା ଅର୍ଥମନ୍ତ୍ରୀ କହିଛନ୍ତି। ପ୍ରଶ୍ନୋତ୍ତର କାଳରେ ବିଧାୟକ ଭୂପିନ୍ଦର ସିଂଙ୍କ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ ଏହା କହିଥିଲେ। ସେହିପରି କୋରାପୁଟରେ 69ଟି ଡାକ୍ତରଖାନା ରହିଛି। ପ୍ରଶ୍ନକାଳରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ, ରାଜ୍ୟରେ 48 ପିଏଚ୍ସି ଏବଂ 16 ସିଏଚ୍ସି ରହିଛି। ମୋଟ ମଞ୍ଜୁରୀ ପ୍ରାପ୍ତ 308 ପଦବୀ ରହିଛି, ଆଉ ସେଥିରୁ 109 ଖାଲି ପଡ଼ିଛି। ସେହିପରି ସରକାରୀ ଡାକ୍ତରଖାନାରେ ଗତବର୍ଷ ତୁଳନାରେ 23% ଓପିଡି ଓ 9% ଆଇପିଡି ରୋଗୀ ବଢ଼ିଛନ୍ତି। ଖାଲିଥିବା ଡାକ୍ତରୀ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ପୂର୍ବରୁ ମାତ୍ର 3ଟି ମେଡିକାଲ କଲେଜ ଥିଲା। ବିଜେଡି ସରକାର ସମୟରେ 4ଟି ମେଡିକାଲ କଲେଜ ହୋଇଛି। ରାଜ୍ୟରେ 2000 ନୂଆ ଡାକ୍ତର ନିଯୁକ୍ତି ଦିଆଯିବ। ସେପଟେ ପ୍ରଶ୍ନକାଳରେ 5Tକୁ ପ୍ରଶଂସା ବି କରାଯାଇଛି। 5T ଲାଗୁ ପରେ କୋରାପୁଟରେ ସ୍ୱାସ୍ଥ୍ୟସେବାରେ ସୁଧାର ଆସିଛି। ଆଉ ଥରେ 5T ସଚିବ ଗସ୍ତ କରିବାକୁ ଅନୁରୋଧ କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ଏଥିପାଇଁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜୟପୁର ବିଧାୟକ। ତାରା ଆହୁରି ବି କହିଛନ୍ତି, ଆହୁରି 5T team ବୁଲିବା ଦରକାର। ବିଧାନସଭାରେ ଫରେନ୍ସିକ୍ ଲ୍ୟାବ୍ର ଆଧୁନିକୀକରଣ ପ୍ରସ୍ତାବ ଉପରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି ଆଉ କହିଛନ୍ତି, ରାଜ୍ୟରେ 36ଟି ଫରେନ୍ସିକ୍ ଲ୍ୟାବ୍ କାର୍ଯ୍ୟକ୍ଷମ ଅଛି।
ଗତ ବର୍ଷ ତୁଳନାରେ ଖର୍ଚ୍ଚ କମ୍ ଅଛି, ମୁଁ ଗ୍ରହଣ କରୁଛି। କିନ୍ତୁ ତାର କାରଣ ହେଲା ଯେ ଆମର ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ 3 ମାସ ପାଇଁ ରହିଲା, ଚଳିତ ବର୍ଷ ଇଲେକ୍ସନ ଇୟର ଏବଂ 3 ମାସ ପର୍ଯ୍ୟନ୍ତ କାମ ହେଇପାରିଲା ନାହିଁ ଏବଂ ଇନସେସେଣ୍ଟ ରେନ୍ ହେଲା, ସେଥିପାଇଁ ଆମର ସ୍ପେଣ୍ଡିଂଟା କମ୍ ହେଇଯାଇଛି। ତଥାପି ଆମେ ପ୍ରତିଟି ଡିପାର୍ଟମେଣ୍ଟରେ ରିଭ୍ୟୁ ନେଉଛୁ ପ୍ରତି କ୍ୱାର୍ଟରରେ। ଆଉ ଗୋଟେ କଥା କହିଲେ, ଏଇ ଯେଉଁ ସ୍ପେଣ୍ଡିଂ ହେଲା ପରେ ଆଉଟକମ୍ କ'ଣ ସାର୍, ସେଥିପାଇଁ ଇମ୍ପାକ୍ଟ ଆସେସମେଣ୍ଟ ମଧ୍ୟ ମିଟିଂ ଆମେ ନେଉଛୁ। ବିଭିନ୍ନ ଖର୍ଚ୍ଚର ଇମ୍ପାକ୍ଟ କେତେ ଆସିଲା, ତାର ଇମ୍ପାକ୍ଟ ଆସେସମେଣ୍ଟ କ'ଣ ଏବଂ ଯେଉଁ ଜିନିଷ ଖର୍ଚ୍ଚ ହେଲା ପରେ, ସେ ଖର୍ଚ୍ଚ ହେଲା ପରେ ତାର ଇମ୍ପାକ୍ଟଟା କ'ଣ ଆସିଲା ସୋସାଇଟିରେ ବା କାମରେ ବା କ୍ୱାଲିଟିରେ, ତାର ଇମ୍ପାକ୍ଟ ଆସେସମେଣ୍ଟ ମଧ୍ୟ ପ୍ରତି କ୍ୱାର୍ଟରରେ କରୁଛନ୍ତି।
ମୁଁ ସ୍ୱାଗତ କରୁଛି। 5T ଆସିଲା ପରେ ବହୁତ ପରିବର୍ତ୍ତନ ହେଇଛି ଏବଂ ସେଇଟା ଯେଉଁ ଆଉଟସୋର୍ସିଂ ଦିଆଯାଇଛି, ବହୁତ କରପସନ୍ ହେଇଛି। ଏବଂ ପୁନର୍ବାର ମୁଁ ଆପଣଙ୍କୁ ଲେଖିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିକି ଦେଇଛି, ସେକ୍ରେଟାରୀ ବି ଲେଖିକି ପଠେଇଥିଲି। ତାକୁ ଅନୁଧ୍ୟାନ କରି ମେଡିକାଲ କଲେଜ ହେବା ଦ୍ୱାରା ହଜାର ମାଲକାନଗିରି ଜିଲ୍ଲା ଲୋକ, ରାୟଗଡ଼ା ଜିଲ୍ଲାରୁ କିଛି ଏବଂ ଆପଣଙ୍କର ନବରଙ୍ଗପୁରର ଚାରିଟା ଅଣ୍ଡିବା ଡିଷ୍ଟ୍ରିକ୍ଟର ଲୋକ ସେଠିକି ଆସୁଛନ୍ତି। ତାକୁ ଥରେ ଭିଜିଟ୍ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ହଉ, ନହେଲେ ଆମର ଟି ସେକ୍ରେଟାରୀ ହଉ, 5T secretary ହଉ, ଯଦି ପୁନର୍ବାର ଆଉ ଥରେ ଟିକେ ବୁଲିଦେବେ ସାର୍, ବୁଲିଦେଲେ ଆହୁରି ଆମର ସେଠି ଆଦିବାସୀମାନେ ଉପକୃତ ପାଇବେ।
ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, 53,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଯଦି 19-20 ଆର୍ଥିକ ବର୍ଷ କଥା କହିବା, ଯାହା ମାତ୍ର 37%, ଏବଂ ନିର୍ବାଚନୀ ବର୍ଷ, ବାତ୍ୟା ଫୋନି, ବୁଲବୁଲ ଏଇ କାରଣ ଦର୍ଶାଇଛନ୍ତି ଅର୍ଥମନ୍ତ୍ରୀ। ଏବଂ ଏ କାରଣକୁ ଯଦି ଆପଣ ଦେଖୁଛନ୍ତି କି ଅବା ଯାହା ସମୀକ୍ଷା କରୁଛନ୍ତି, କ'ଣ କହିବେ? ଏ କାରଣ ବାସ୍ତବରେ ଯୁକ୍ତିଯୁକ୍ତ କି, ଯୋଉ ପଇସା ଖର୍ଚ୍ଚ ନ ହେବା?
ଆପଣ ଦେଖିବେ, ଯେତେବେଳେ ବି ୟୁନିଫର୍ମ ସ୍ପେଣ୍ଡିଂ ନହବ ଏବଂ ବ୍ୟାକ୍ ଲୋଡେଡ, ତାମାନେ ଲାଷ୍ଟ 3-4 ମାସରେ ଯଦି ମ୍ୟାକ୍ସିମମ୍ ଖର୍ଚ୍ଚ ହବ, ତାହେଲେ କ୍ୱାଲିଟି ଅଫ ସ୍ପେଣ୍ଡିଂଟା ଖରାପ ହବ। ଏ କ୍ଷେତ୍ରରେ ଯେ ଯାହା ଦେଖାଯାଉଛି ଯେ କେବଳ 37% ଖର୍ଚ୍ଚ ହେଇଛି 8 ମାସରେ, ନିଶ୍ଚୟ ଚିନ୍ତାଜନକ ବିଷୟ। ସେଥିରେ ଯୋଉ କାରଣ ଦର୍ଶାଯାଇଛି ସେଟା ଯଦିଓ ସଫିସିଏଣ୍ଟ ନୁହେଁ, କିଛିଟା କାରଣ ଅଛି ଯେ ଇଲେକ୍ସନରେ ନିଶ୍ଚୟ ଖର୍ଚ୍ଚ ବାଧାପ୍ରାପ୍ତ ହେଇଛି, ଫନିରେ ବାଧାପ୍ରାପ୍ତ ହେଇଛି, କିନ୍ତୁ ଫନିରେ କେବଳ କିଛିଟା ଡିଷ୍ଟ୍ରିକ୍ଟ ବାଧାପ୍ରାପ୍ତ ହେଇଥିଲା। ତେଣୁ ଆମର ଫୋକସ, ସେଇଥିପାଇଁ ଆମର ଏତେ ଗୁଡେ ଡିପାର୍ଟମେଣ୍ଟ ଅଛି, ସେଇଥିପାଇଁ ଏତେ ଗୁଡେ ଆମର କାର୍ଯ୍ୟଶୈଳୀର ପ୍ରୋସେସ ଅଛି, ଯୋଉଥିପାଇଁ ଆମେ ଚେଷ୍ଟା କରିବା ଯେ ସଦାବେଳେ ସାରା ବର୍ଷରେ ୟୁନିଫର୍ମଲି ଖର୍ଚ୍ଚ ହଉ ବା ଯେତିକି ଜଷ୍ଟିଫାଏଡ ସେଇ ଅନୁସାରେ ଖର୍ଚ୍ଚ ହଉ। ଯଦି ଆମେ ଖର୍ଚ୍ଚଟାକୁ ଠିକ ନ କରିପାରିବା, ତାହେଲେ ଆମର ଗୋଟେ ସାଇକେଲ କମ୍ପ୍ଲିଟ ହବନି ଏବଂ ଆମର ଯୋଉଟା ଲାଷ୍ଟ ବେଳକୁ ଖର୍ଚ୍ଚ ହବ ତାର କ୍ୱାଲିଟି ଖରାପ ହବ।
ଏବଂ ବା ଆମେ ସେଟାକୁ ଖର୍ଚ୍ଚ କରିବାରେ ସକ୍ଷମ ହେଇପାରିବାନି। ତେଣୁ ଯୋଉ ପ୍ରଶ୍ନ ଆପଣ ଉଠେଇଛନ୍ତି ଯେ 37%ର ଜଷ୍ଟିଫିକେସନ, ମୁଁ 100% ସେଥିରେ ରାଜି ହେବିନି। କେବଳ ଯୋଉ କାରଣ ଦର୍ଶେଇଲେ ସେଥିପାଇଁ ହୁଏତ ଆମେ ଏତେବେଳକୁ ହୁଏତ 50 କି 55% ଯଦି ଖର୍ଚ୍ଚ କରିଥାନ୍ତେ, ତାହେଲେ ଆମେ ଜଷ୍ଟିଫାଇ କରିପାରିଥାନ୍ତେ ଯେ ଠିକ ଅଛି, ଆମେ ଏଇ କାରଣ ଯୋଗୁ ଆମେ ଠିକ ବାଟରେ ଖର୍ଚ୍ଚ କରିପାରିନୁ ବା ଯୋଉ ପ୍ରୋପୋର୍ସନରେ ଖର୍ଚ୍ଚ କରିବା କଥା ସେଟା କରିପାରିନୁ। କିନ୍ତୁ 37% ଜଷ୍ଟିଫାଇ ହଉନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ପ୍ରତିକ୍ରିୟା ରଖୁଥିଲେ କି ଯେଉଁ 37% ବଜେଟ୍ର ଖର୍ଚ୍ଚ ହୋଇଥିବା ଅର୍ଥମନ୍ତ୍ରୀ ଆଜି ଦର୍ଶାଇଛନ୍ତି ବିଧାନସଭାରେ, ତାହା କୋଉଠି ନା କୋଉଠି ଯୁକ୍ତିଯୁକ୍ତ ନୁହେଁ, ହୁଏତ ଅଧିକା ଖର୍ଚ୍ଚ ହୋଇପାରିଥାନ୍ତା ଏବଂ ଆଗାମୀ ଯେଉଁ 2-3 ମାସ ଭିତରେ ଯେଉଁ ବାକି ଅର୍ଥ ଖର୍ଚ୍ଚ ଯଦି ହେଉଛି, ତାହେଲେ ସେ ଖର୍ଚ୍ଚରେ କ୍ୱାଲିଟି କୋଉଠି ନା କୋଉଠି ରହିବନି ବୋଲି ପ୍ରତିକ୍ରିୟା ରଖିଛନ୍ତି। ସେପଟେ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଛନ୍ତି ବାଚସ୍ପତି। ବିରୋଧୀଙ୍କୁ ଗୁରୁତ୍ୱ ଦେଉନଥିବା ଅଭିଯୋଗରେ ବ୍ୟାପକ ହୋହାଲ୍ଲା ହୋଇଥିଲା। ଫଳରେ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଜଗତସିଂହପୁରରେ ଦଳିତ ଝିଅକୁ ଦୁଷ୍କର୍ମ ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଗୃହରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିବାକୁ ଦାବି କରିବା ସହ ଏନେଇ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ। ଏହା ସହିତ ବାଚସ୍ପତି ବିରୋଧୀଙ୍କୁ ଗୁରୁତ୍ୱ ଦେଉନଥିବା ସେ ଅଭିଯୋଗ କରିଥିଲେ। ଏହାକୁ ନେଇ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଏ ପ୍ରସଙ୍ଗରେ କଂଗ୍ରେସକୁ ସମର୍ଥନ କରିଥିଲା ବିଜେପି। ଫଳରେ ଗୃହକୁ ପାଖାପାଖି 20 ମିନିଟ୍ ମୁଲତବୀ ରଖିଥିଲେ ବାଚସ୍ପତି। ପରେ ପୁଣି ହୋହାଲ୍ଲା ହେବାରୁ ଗୃହ କାର୍ଯ୍ୟ ଚାଲିପାରିନଥିଲା। ସେହିପରି ହ୍ୱାଟ୍ସଆପ୍ରେ ମୁଖ୍ୟମନ୍ତ୍ରୀଙ୍କ ଶୂନ୍ୟକାଳର ମନ୍ତବ୍ୟ ଘୁରି ବୁଲୁଥିବା ନେଇ ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ। ଶୂନ୍ୟକାଳର ଆଲୋଚନା ଗୃହ ବାହାରକୁ କେମିତି ଗଲା ବୋଲି ପ୍ରଶ୍ନ କରିବା ସହ ଏନେଇ ସେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେପଟେ ଆସନ୍ତାକାଲି ବିଧାନସଭାରେ ସମ୍ବିଧାନ ଦିବସ ପାଳନ ହେବାକୁ ଥିବାରୁ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ମନୋଜ ଜେନା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି। ମନୋଜ, ଯଦି ବିରୋଧୀଙ୍କ କଥା କହିବା, ବିରୋଧୀମାନେ ଯେଭଳି ଭାବରେ ଅଭିଯୋଗ ଆଣିଛନ୍ତି ସେମାନଙ୍କୁ ସେତିକି ମହତ୍ୱ ଦିଆଯାଉନି, ଗୁରୁତ୍ୱ ଦିଆଯାଉନି, ଏନେଇ କଣ କହିବା କଥା କଂଗ୍ରେସର ଯୋଉ ନେତାମାନେ ଅଛନ୍ତି, ତା ସହିତ ଶାସକ ଦଳରୁ କିଛି ପ୍ରତିକ୍ରିୟା ଆସିଛି କି?
ଦେଖନ୍ତୁ ସ୍ୱାତି, ଯାହା ରହିଛି ଗୃହରେ, ଆଜି ଗୃହରେ ତାତି ରହିଛି ଜଗତସିଂହପୁର ଜଣେ ନାବାଳିକାଙ୍କ ଧର୍ଷଣ ପ୍ରସଙ୍ଗ। ଏହି ପ୍ରସଙ୍ଗରେ ଗୃହ ଏକ ପ୍ରକାର ସରଗରମ ହେଇଛି, ବାରମ୍ବାର ଗୃହ ମୁଲତବୀ ହେଇଛି। ବିରୋଧୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଗୃହରେ ଉତ୍ତର ରଖନ୍ତୁ, ବିବୃତ୍ତି ରଖନ୍ତୁ ବୋଲି ଦାବି ରଖିଛନ୍ତି। ଏ ପ୍ରସଙ୍ଗରେ ମୋ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି ଶାସକ ଦଳର ଉମା ସାମନ୍ତରାୟ। ଉମା ବାବୁ, କ'ଣ କହିବେ ଆପଣ? ଆପଣମାନେ ଯେଉଁ ବିରୋଧୀମାନେ ଅଭିଯୋଗ ଆଣିଛନ୍ତି, ଆଜି ବିରୋଧୀମାନେ ଆଜି ଯେଉଁ ଅଭିଯୋଗ ଆଣିଛନ୍ତି, ସେ ପ୍ରସଙ୍ଗରେ ଆପଣ କ'ଣ କହିବେ?
ବିରୋଧୀ ଯେଉଁ ଅଭିଯୋଗ ଆଜି ଆଣିଥିଲେ ଜଗତସିଂହପୁର ଜିଲ୍ଲାରେ, ସ୍ପିକର ତ ମନା କରିନାହାନ୍ତି। ଯେହେତୁ ଆପ୍ରିସିଏସନ୍ ବିଲ୍ ପାସ୍ ହେଉଛି, ଆପ୍ରିସିଏସନ୍ ବିଲ୍ ହେଉଛି ଗୋଟେ ସବୁଠୁ ଗୁରୁତ୍ୱର ବିଲ୍। ଯେହେତୁ ଆମେ ସପ୍ଲିମେଣ୍ଟାରୀ ବଜେଟରେ ସମସ୍ତ ଅର୍ଥକୁ ନିର୍ବାଚନ ମଣ୍ଡଳୀ ଭିତରେ ଖର୍ଚ୍ଚ କରିବା, ଜିଲ୍ଲାରେ ଖର୍ଚ୍ଚ କରିବା, ଇଏ ହେଉଛି ଗୋଟେ ପ୍ରଧାନ କାର୍ଯ୍ୟକ୍ରମ। ତେଣୁ ଆକୁ ବିରୋଧୀ ଦଳ ଜାଣି ଶୁଣିକିରି ଆକୁ ଡିଷ୍ଟର୍ବ କରିଛନ୍ତି। ତେଣୁ ଆପ୍ରିସିଏସନ୍ ବିଲ୍ ପରେ ସ୍ପିକର ତ ମନା କରିନାହାନ୍ତି, କହିଛନ୍ତି ଦିନ ଯାକି ସମୟ ଅଛି, ଦିନ ତମାମ ସମୟ ଅଛି, ଆଲୋଚନା ହେଇପାରିବ।
କିନ୍ତୁ ଏତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆଲୋଚନା କରାଯିବାର, ତୁରନ୍ତ ଆଲୋଚନା କରାଯିବା ବା ମୁଖ୍ୟମନ୍ତ୍ରୀଙ୍କ ପାଇଁ ରୁଲିଂ ଦେବାର ଆବଶ୍ୟକତା କ'ଣ ନଥିଲା ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ସ୍ପିକର କେବେ ମନା କରିନାହାନ୍ତି। ଓଡ଼ିଶାରେ ଯେତେ କାର୍ଯ୍ୟକ୍ରମ ହେଇଛି, ଗଣଦୂଷଣଠୁ ଆରମ୍ଭ କରିକି ହତ୍ୟା ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ଛାଡ଼ି ନାହାନ୍ତି। ଉଚିତ ସେ ଦଳର ହଉ କି ଦଳ ବାହାରେ ହଉ, ସେ ଯିଏ ହଉ, ଯେତେ ଶକ୍ତିଶାଳୀ ବ୍ୟକ୍ତି ହେଲେ ମଧ୍ୟ ବି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି।
ତେବେ କ'ଣ କହୁଛନ୍ତି ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ? ବିଷ୍ଣୁ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ କଥା ହେଉଛି, ଆପଣମାନେ ଯେଉଁ ପ୍ରସଙ୍ଗକୁ ନେଇକି କଂଗ୍ରେସ ଉଠାଇଥିଲା ଏବଂ ଆପଣ ତାକୁ ପ୍ରକାରାନ୍ତରେ ବି ସମର୍ଥନ ଦେଇଥିଲେ, ନିର୍ଦ୍ଦିଷ୍ଟ ଭାବରେ ପ୍ରସଙ୍ଗକୁ କେତେ ଦୂର ଆପଣ ସମର୍ଥନ କରିବେ?
ତୁମ ପ୍ରଶ୍ନକୁ ଆଗେ ରେକ୍ଟିଫାଏ କର। ସିଏ ଉଠେଇଲେ ଆମେ କ'ଣ ଆମେ
ଆପଣଙ୍କର ଷ୍ଟାଣ୍ଡ କ'ଣ ଏଇ ପ୍ରସଙ୍ଗକୁ ନେଇକି?
ବାଚସ୍ପତି ଗୋଟିଏ ମିନିଟ୍ ଭିତରେ ରୁଲିଂ ଦେଇପାରିଥାନ୍ତେ। ହଁ, ମୁଁ ଗୃହକୁ ଆଶ୍ୱସ୍ତ କରୁଛି, ଗୃହମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ତାଙ୍କର ବିବୃତ୍ତି ରଖିବେ, ଷ୍ଟେଟମେଣ୍ଟ ରଖିବେ, କିମ୍ବା ତାଙ୍କ ତରଫରୁ ସ୍ୱରାଷ୍ଟ୍ରମନ୍ତ୍ରୀ ବିଭାଗରେ ଯିଏ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ସିଏ ବି କହିପାରିଥାନ୍ତେ। ହାଉସକୁ ସେ କଥା ନ କହିକି ତମେ 15 ମିନିଟ୍, 20 ମିନିଟ୍, ପୁଣି 3ଟା ପର୍ଯ୍ୟନ୍ତ ଆଡଜର୍ନ କଲ, ଆପ୍ରୋପ୍ରିଏସନ୍ ବିଲ୍ ପାର ହେଇଯିବ। You are killing the time of the house, you are killing the sentiment of the members. ଏଇଟା କ'ଣ ମିଛ?
କିନ୍ତୁ ବାଚସ୍ପତି
ମୁଁ ଆପଣଙ୍କୁ କହିବି, ଯେଉଁ ଛବିରାଣୀ ଘଟଣା ବେଳେ ଘଟିଥିଲା, ଯେଉଁ ଦଳ ଆଜି କହୁଛି ଆମେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ, ବିଜୁ ବାବୁ କ'ଣ କହିଥିଲେ ଛବିରାଣୀ ଇସ୍ୟୁରେ? କେତେ ଦିନ ହାଉସକୁ ଅଚଳ ଅବସ୍ଥାକୁ ନେଇଥିଲେ, କେତେ ପାଣ୍ଡ ନିୟମ ହେଇଥିଲା? ତାଙ୍କ ଆଦର୍ଶରେ ଯଦି ଇଏ ଅନୁପ୍ରାଣିତ କହିଦେଉନାହାନ୍ତି।
କହିଦିଅନ୍ତୁ ଯେ ଏ ଘଟଣା ସତ, ଏ ଘଟଣା ମିଛ। NCRB କହିବେ ଗୋଟେ କଥା, ଇଏ ତାଙ୍କ ମନରୁ କହିବେ ଗୋଟେ କଥା, ଯାହା ସଚିବ ଲେଖିଦେବେ ତାକୁ ଆସି ପଢ଼ିଦେବେ। ଅସଲ କଥା ହେଉଛି ନବୀନ ବାବୁ ଏ ବିଷୟରେ ଭିତରକୁ ଯାଉନାହାନ୍ତି। ତାଙ୍କର ଯେଉଁ ପରାମର୍ଶଦାତା, ଯେଉଁ ରିଟାୟାର୍ଡ ଅଫିସର ମାନେ ଦଳେ ଅଛନ୍ତି, ସିଏ ଯାହା ଭାବୁଛି କି ଲେଖିଦେଉଛନ୍ତି, ଇଏ ସେଇ କଥା କହୁଛନ୍ତି।
କିନ୍ତୁ ବାଚସ୍ପତି ଆପଣମାନଙ୍କୁ ଅନୁରୋଧ କରିଥିଲେ ଏ ପ୍ରସଙ୍ଗରେ ଆଲୋଚନା ପାଇଁ, ସେ ପ୍ରସ୍ତୁତ ବୋଲି କହିଥିଲେ, ରୁଲିଂ ଦେବେ ବୋଲି ମଧ୍ୟ କହିଥିଲେ, ଆପଣମାନେ ମାନିଲେନି।
କ'ଣ ମାନିବୁ? ଆମେ କହୁଛୁ ଗୋଟେ ମିନିଟରେ ଆପଣ କୁହନ୍ତୁ। ନରସିଂହ ମିଶ୍ର ମାନବର ସଦସ୍ୟ ବଲାଙ୍ଗୀର କହିଲା ପରେ ସେ he wanted a statement from the chief minister through the speaker of the house. ହାଉସ୍ର ସ୍ପିକର କ'ଣ କଲେ? ଏକପାଖିଆ। ମୁଖ୍ୟମନ୍ତ୍ରୀ କଥା ହେଲାକୁ ବାଚସ୍ପତି ଛାନିଆ ମାନିଆ ହେଇଯାଉଛନ୍ତି। କ'ଣ ପାଇଁ? କାହିଁ ଡରୁଛନ୍ତି ଆପଣ? ନିର୍ବାଚିତ ହେଇସାରିଲା ପରେ ସମସ୍ତଙ୍କର, ଆପଣ ଗୋଟେ ଦଳକୁ କାହିଁ ପକ୍ଷପାତି କରୁଛନ୍ତି?
ଉମାବାବୁ, କ'ଣ କହିବେ ଯାହା ବିରୋଧୀ ଦଳର ଉପନେତାଙ୍କର କହିବା କଥା ଯେ ବାଚସ୍ପତି ଚାହିଁଥିଲେ ଗୋଟେ ମିନିଟ୍ରେ ରୁଲିଂ ଦେଇପାରିଥାନ୍ତେ?
ଯେହେତୁ ଆପ୍ରୋପ୍ରିଏସନ୍ ବିଲ୍ ଆରମ୍ଭ ସରିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଆଜି ବିଧାନସଭାରେ ଆପ୍ରୋପ୍ରିଏସନ୍ ବିଲ୍ ଠିକ୍ ଟାଇମ୍ରେ ତ ହେବାର ଅଛି, ତେଣୁ ସ୍ପିକର ତ ମନା କରିନାହାନ୍ତି। ୟାଙ୍କର ବିଧାନସଭାକୁ ଅଚଳ କରିବା ପାଇଁ ଇଏ ଗୋଟେ ନିଷ୍ପତ୍ତି ନେଇକରି ଆସୁଛନ୍ତି ବିରୋଧୀ ଦଳର ସମସ୍ତ ସଦସ୍ୟମାନେ ଯେ ବିଧାନସଭା କିଭଳି ଅଚଳ ହେବ। ଆପଣମାନେ ଦେଖନ୍ତୁ, ବିଗତ ଦିନରେ ଯେତୋଟି ବିଧାନସଭା ହେଇଛି, ସେ ବିଧାନସଭାରେ ଜାଣିଶୁଣିକିରି ବିରୋଧୀ ଦଳ ଗୃହକୁ ଅଚଳ କରୁଛନ୍ତି। ତାର ଜବାବ ଓଡ଼ିଶାର 4.5 କୋଟି ଲୋକ ଥରେ ନୁହଁ, ନବୀନ ବାବୁଙ୍କ ସମୟରେ 5 ଥର ମଧ୍ୟ ସେ ଜବାବ ସେମାନେ ପାଇଲେଣି।
ଏବେ କ'ଣ ଆଶା କରୁଛନ୍ତି ବିରୋଧୀଙ୍କ ଠାରୁ ଆପଣ? ଶାସକ ଦଳ କ'ଣ ଆଶା କରୁଛି, ଗୃହ ସ୍ୱାଭାବିକ ହେବ ନା ନାହିଁ?
ବାରମ୍ବାର ମାନ୍ୟବର ବାଚସ୍ପତି ତାଙ୍କୁ ଡାକୁଛନ୍ତି ଆଲୋଚନା କରିବା ପାଇଁ ଏବଂ ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନ କରିବା ପାଇଁ ବି କୁହାଯାଉଛି, କିନ୍ତୁ ସେ ନିଜ ଜିଦିର ଅଟଳ ଏବଂ ପାରମ୍ପରିକ ଭାବରେ ବିଧାନସଭା ବନ୍ଦ କରିବା ହେଉଛି ତାଙ୍କର ଏକ ଉଦ୍ଦେଶ୍ୟ। ତେଣୁ ସେଥିପାଇଁ ସେମାନେ ବାରମ୍ବାର ବିଧାନସଭାକୁ ଅଚଳ କରିବା ପାଇଁ ସେମାନେ ମନ ସ୍ଥିର କରିକିରି ବିଧାନସଭା ଭିତରକୁ ଆସିଥାନ୍ତି।
ବହୁତ ଧନ୍ୟବାଦ। ଯାହା ଥିଲା ଉଭୟ ଶାସକ ଏବଂ ବିରୋଧୀ ଦଳର ପ୍ରତିକ୍ରିୟା ଯେ ଗୃହ ଶାସକ ଦଳର ଅଭିଯୋଗ ହେଉଛି ଗୃହ କାର୍ଯ୍ୟକୁ ଅଚଳ କରିବା ପାଇଁ ବିରୋଧୀଙ୍କର ଏ ପ୍ରୟାସ। ଅପରପକ୍ଷରେ ବିରୋଧୀଙ୍କର ଅଭିଯୋଗ ହେଉଛି ଶାସକ ଦଳ ଜାଣି ଜାଣି ଏ ପ୍ରସଙ୍ଗରୁ ଏଡ଼େଇ ଯାଉଛନ୍ତି। ସ୍ୱାତି।
ଧନ୍ୟବାଦ ମନୋଜ, ଯାହା ଆପଣ ପ୍ରତିକ୍ରିୟା ଦେଉଛନ୍ତି। ତେବେ।